କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନେ ଅଙ୍ଗ ଭରାବରଣେ, କାହା ପାଇଁ କରୁଛ ଏ କଠୋର ତପସ୍ୟା? କେଉଁ ବଂଶେ ଜନ୍ମ ତୁମ୍ଭ କହ ନନ୍ଦିନୀ, କହିବାରୁ ଭିଡ଼ ସନ୍ଦେହ।
ହେ ବୀର, ବୃହସ୍ପତି କୁମାର, ନାମ ତାଙ୍କ ପ୍ରତାପଭଦ୍ର, ତାଙ୍କରି ଔରସରୁ ଜନ୍ମ ମୁହିଁ, ନାମ ମୋର ଅଟେ ବେଦମତୀ। ବିଧିଭକ୍ତ କନ୍ୟା ମୁହିଁ, କେହି ନାହାନ୍ତି ମୋ ଭରସା। ତେଣୁ ହେ ବୀର, ସେହି ପ୍ରଭୁ ଜଗତକର୍ତ୍ତା ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ କରୁଛି କଠୋର ତପସ୍ୟା। କିନ୍ତୁ କିଏ ତୁମେ, କି ନାମ ତୁମର, ଏଠାକୁ କାହିଁକି ଆସିଛ, ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ? ସନ୍ନିଘଞ୍ଚ ଜଙ୍ଗଲ ମଧ୍ୟରେ ତପସ୍ୟା କୈଳାସ ଅଛି ଉଭୟ ଧାରଣ। କହିବ।
ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ ମହି ସୃଷ୍ଟ କରି ସେ ମରାଳ ବାହନ ଲଭିଅଛି ଦିଗ୍ବିଜୟର ଶିଖା। ନଳନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କର ମହି କନକ ଲଙ୍କାପୁରେ। ହେଲେ ବୃଥ ଅସମ ସୁନ୍ଦରୀ ତମ ମନନ କଳ୍ପନା। କେବେ କେଉଁ ନାରାୟଣକୁ ଦେଖିଛ? ସହଜରେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଯୋଗ ବିଳାସରେ ନକରି ହରଣ କିମ୍ବା ବାଣୀଙ୍କ ପରି କରୁଛ ଅଳି। ହସରେ ଶଶୀ ହାସିନୀ ପ୍ରତିବ୍ରତ ଦେଇବର ମାଲ୍ୟ ଭୋଗ କର ଔଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର, ଚୁପ୍ କର ଶୈତାନ। ବୃଥା ବାଚାଳାପ ନ କହ ମୋ ଆଗେ। ଯେଉଁ ବଚନ ତୀର, ଯେଉଁ ବେଦବତୀର ପ୍ରତିମା ବିରୋଧୀ ସାରା ଜଗତେ, ଯାହାଙ୍କ ପାଇଁ ମୁଁ ଦିନ ରାତି ଦିବାନିଶି କରୁଛି ମୋ କଠୋର ତପସ୍ୟା, ତୁ ପାପିଷ୍ଠ ସେଇ ସତୀ ନାରୀକୁ ଲୁଟୁ କରିବୁ ଅଙ୍କମଣ୍ଡଳୀ। ଯାଅ, ଚାଲିଯାଅ ଏଠାରୁ, ନଚେତ୍ ଏଇ ବେଦମତୀ ଠାରୁ ପାଇବ ତୁମ ଶେଷ ଶାସ୍ତି।
ଉପଯୁକ୍ତ ଶାସ୍ତି। ସାମାନ୍ୟ ନାରୀ ହସ୍ତେ ପଡ଼ି ମହାପ୍ରତାପୀ ଦଶାନନ ପାଇବ ଶାସ୍ତି। ଏ ସୁନ୍ଦରୀ, କାହାଠାରୁ ଶିଖିଛୁ ଏ ଦଶଲ୍ୟ କୁମନ୍ତ୍ର? କିଏ ଭାବି କହୁ ମତେ ବାକ୍ୟ ଆଡମ୍ବର? ଆସ ଆସ ମୋର ସଙ୍ଗେ।
ଚାଲିଯାଅ ରାକ୍ଷସ, ଚାଲିଯାଅ ସମ୍ମୁଖ ମୋହରୁ, ଯାହାର ମୁଖରୁ ଦୁର୍ଗନ୍ଧ ହୁଏ ପ୍ରବାହିତ। ତୁ ପାପିଷ୍ଠ ଭାବିଅଛୁ ମତେ ନେଇ କରିବୁ ତୁ କହଲନି ବୋଲି? ନା, ଚାଲିଯାଅ, ନଚେତ୍ ଦେବି ମୁଁ ତତେ ଅଭିଶାପ।
ଅଭିଶାପ, ଇଏ ଅଭିଶାପ କେଉଁ ଛାର ମତେ ଦେଖ। ଏହିବାରେ ହସ୍ତ ଧରି ଘେନିଯିବି ତତେ। ଦେଖିବି ଏଇ ଦଶାନନ ହସ୍ତରେ କିପରି ତରଙ୍ଗ।
ନା ନା, ଛାଡ଼ିଦେ ରାକ୍ଷସ, ଦୟାକରି ତୁମେ ମତେ ଛାଡ଼ିଦିଅ। ମୁଁ ସତୀ ନାରୀ, ମତେ ଛୁଇଁବା ମହାପାପ ଲାଗିବ। ଯାଅ, ଚାଲିଯାଅ ତୁମେ। ତପସ୍ୟାରେ ମୋର ବାଧା ନ ଦେଇ ତୁମେ ଚାଲିଯାଅ, ତୁମେ ତୁମ ଗନ୍ଧର୍ବ ପଥରେ ଯାଅ, ଚାଲିଯାଅ ତୁମେ।
ସତ୍ୟ ସ୍ନାନରତ୍ନ ଯୁବତୀ ଦେହର ମୋହ ମୋହ ମୋ ଦେହ ମନରେ ରୋମାଞ୍ଚକ ଭରି ଦଉଛି। ତୋର ଏଇ ଅଧା ଲଙ୍ଗୁଳା ଦେହ ଉପରେ ପଡୁଥିବା କେଶଗୁଚ୍ଛ ସାତ ସମୁଦ୍ର 13 ନଈର ଲହଡି ମାରୁଛି। ଚାଲି ତ ନିଶ୍ଚୟ ଦେବି ଦେବି, ହେଲେ ଯିବା ପୂର୍ବରୁ ତୋର ଏଇ ସକୋମଳ ଶରୀରରେ ଥରେ ମାତ୍ର ଅଙ୍କି ଦେବି ଚୁମ୍ବନର ଦାଗ। ଆସ, ଆରେ ଆସ ଆସ ମୋର ସଙ୍ଗେ।